କଟକ ଏସ୍ସିବି ମେଡିକାଲ ପ୍ଲାଜ୍‌ମା ବ୍ୟାଙ୍କରେ ଆଜି ପୁଣି ୨ ଜଣ ଯବାନ ପ୍ଲାଜ୍‌ମା ଦାନ କରିଛନ୍ତି। ସେହିପରି ଗତକାଲି ୪ ଜଣ ଏନ୍ଡିଆର୍ଏଫ୍ ଯବାନ ପ୍ଲାଜ୍‌ମା ଦାନ କରିଥିଲେ। ଗତ ୬ ଦିନ ମଧ୍ୟରେ ଏସ୍ସିବି ମେଡିକାଲରୁ ୨୦ ୟୁନିଟ୍ ପ୍ଲାଜ୍‌ମା ସଂଗୃହୀତ ହୋଇଛି। ସେଥିମଧ୍ୟରୁ ୧୨ ୟୁନିଟ୍ ପ୍ଲାଜ୍‌ମା କୋଭିଡ ରୋଗୀଙ୍କୁ ପ୍ରଦାନ କରାଯାଇ ସାରିଲାଣି। ପ୍ଲାଜ୍‌ମା ଦାନ କରିବାକୁ ଅନେକ ଆଗ୍ରହ ପ୍ରକାଶ କରୁଥିବାରୁ ପର୍ଯ୍ୟାୟକ୍ରମେ ସେମାନଙ୍କ ପ୍ଲାଜ୍‌ମା ସଂଗ୍ରହ କରାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ଏଥିସହ ଆଜି ଏସ୍ସିବିରେ କଟକ ସିଟି ହସ୍ପିଟାଲର ସଫେଇ କର୍ମଚାରୀଙ୍କୁ କରୋନା ସଚେତନତା ତାଲିମ ଦିଆଯାଇଛି। କଟକ ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆସନ୍ତାକାଲିଠୁ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଆଣ୍ଟିଜେନ୍ ପରୀକ୍ଷା କରିବାକୁ ସିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
୨ ଜଣଙ୍କୁ ଆଜି ଆମର କଲେକ୍ସନ୍ ହେଉଛି, ୫ ଜଣଙ୍କର ସାମ୍ପୁଲ୍ ଆଉ ପଠାଯିବ ଆଜି। ବର୍ତ୍ତମାନ ଆମେ ଲାଇନ୍ କରିକି ବର୍ତ୍ତମାନ ରଖିବୁ ଯେ କେଉଁମାନେ ବର୍ତ୍ତମାନ ଦେବା ପାଇଁ ଫିଟ୍। ଫାୟାରର ମଧ୍ୟ କିଛି ଲୋକ ତାଙ୍କ ତରଫରୁ ଅଲରେଡ଼ି ଜଣେଇଛନ୍ତି, ସେମାନେ ମଧ୍ୟ ଆସିବେ, ତାଙ୍କର ଆମେ ରକ୍ତ ପରୀକ୍ଷା କରିବୁ।
ଆଗ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବ, ଭଲକରି ଶିଖିବ, ଯେଉଁ ଯେଉଁ ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ଯାହା ଯାହା ଦରକାର ତୁମର ଯେଉଁମାନେ ଅଥରିଟି ଅଛନ୍ତି ତାଙ୍କଠୁ ମାଗିବ। ନିଜର ସ୍ୱାସ୍ଥ୍ୟ ଦାୟିତ୍ୱ, ସ୍ୱାସ୍ଥ୍ୟ ସମ୍ପଦ, ତେଣୁ ନିଜେ ରହିଲେ ଭଲ ରହିଲେ ତୁମ ଫ୍ୟାମିଲି ଭଲ ରହିବ।